ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ କାନାଡା ଓ ବେଲଜିୟମ ଟକ୍କର। ରାତି 7ଟାରେ ଆୟୋଜକ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଲଢ଼େଇ। ମ୍ୟାଚ୍ ପୂର୍ବରୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଲେ ଟିମ୍ ଇଣ୍ଡିଆ କୋଚ୍। ଆଜି ବାରବାଟୀରେ ହକି ବିଶ୍ୱକପ୍ର ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବ। ଯୋଗଦେବେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ। ସେପଟେ ବାରବାଟୀ ଓ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଟିକେଟ୍ ବ୍ଲାକ୍ ନେଇ ଦର୍ଶକଙ୍କ ଅଭିଯୋଗ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆସନ୍ତାକାଲିଠାରୁ ଓକିଲ ସଂଘର 48 ଘଣ୍ଟିଆ ମହାବନ୍ଦ ଡାକରା। ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ। ଚାଲିଛି ଦୁଇ ରାଜ୍ୟରେ ବିଧାନସଭା ପାଇଁ ମତଦାନ। ମଧ୍ୟପ୍ରଦେଶର 230 ଓ ମିଜୋରାମର 40 ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ବ୍ୟାପକ ସୁରକ୍ଷାକର୍ମୀ ମୁତୟନ। ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 4:30ରୁ 4 ଘଣ୍ଟା ପାଇଁ ବନ୍ଦ ରହିବ ଦର୍ଶନ।